ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡ ପିଜୁଳି। ଏଇଟା ପରମାନେଣ୍ଟ ଗୋଟେ 5 ଏକର ଏରିଆରେ ଅଛି। ଆଉ ତାପରେ ସିଜନାଲି ଚାଷ ମୁଁ ମିଠା ମକା, ସୁଇଟ୍ କର୍ନ କରେ। ଇଏ ଯୋଉ କାକୁଡ଼ି କିଆରି ଆମେ ଛେଳି ଯାଆନ୍ତି, କାକୁଡ଼ି କିଛି କରେ। ଆଳୁ ପାଖରେ ଆଳୁ ଅଛି। ସେ ପଛପଟରେ ବୋଇତ କଖାରୁ ଅଛି, ବୋଇତ କଖାରୁ 2 ଏକର ଖଣ୍ଡେ ଅଛି। ଆଉ ବାଦାମ, ବିରି, ମୁଗ, କୋଳଥ, ସିଜନ ନେଇକିରି ବିଭିନ୍ନ ପ୍ରକାର ଚାଷ ହୁଏ।
ମାନେ ସିଜନ ଆଉ ମୁଁ ଦେଖୁଛି, ଏଇଟା ଆପଣ କେବେ, ମାନେ କୋଉ ମାସରୁ ଷ୍ଟାର୍ଟ କଲେଣି ଆର ହାରଭେଷ୍ଟ?
ଏଇଟା ମୁଁ ଲଗେଇଥିଲି ଡିସେମ୍ବର ଫାଷ୍ଟ ୱିକରେ।
ଆଚ୍ଛା, ଏଟା ଟୋଟାଲ ମାନେ କେତେ ମାସ ହେଇଗଲାଣି? 2 ମାସ ନା?
ମାସରେ ହେଇଗଲାଣି ଆଉ।
ମାନେ 2 ମାସ କମ୍ପ୍ଲିଟ ବି ହେଇନି?
କମ୍ପ୍ଲିଟ ହେଇନି, ପଡ଼ିଲାଣି ଆଉ।
ଆର ମାନେ ଆପଣଙ୍କୁ ମାନେ ତୋଳିବା, ତୋଳା ତୋଳି ଯୋଉ କରିବେ, ସେ ତୋଳା ତୋଳି କେବେ ଷ୍ଟାର୍ଟ କରିବେ?
ତୋଳା ଷ୍ଟାର୍ଟ ହେଲାଣି।
ଆଚ୍ଛା। ତାକୁ ସେଲ୍ କରିବା ପାଇଁ କିଛି ଅସୁବିଧା ହୁଏନି ଆପଣଙ୍କର?
ତୋଳା ଷ୍ଟାର୍ଟ ହେଇଗଲାଣି। ନାଇଁ, ଅସୁବିଧା ମାର୍କେଟ ତ ଅଛି ଆମର ଏଠି।
ଟୋଟାଲ କେତେ ଏକରରେ କରୁଛନ୍ତି?
କଖାରୁ ମୋର 2 ଏକର।
ଆଚ୍ଛା, ଆଉ ଯୋଉ ଏପଟେ ଯୋଉ ମୁଁ ମକା ଦେଖୁଛି, ଏ ମକା ଟୋଟାଲ କେତେ ଏକରରେ କରୁଛନ୍ତି?
ହଁ। ମକା କରିଛି 3 ଏକର। ଆସ୍ତେ ଆସ୍ତେ ଧାନ।
ମଉସା, ଏଟା କଣଟା?
ଏଇଟା ଥାଇଲାଣ୍ଡ ବରକୋଳି। ଥାଇ ଆପଲ ବିୟର ଯାହା କହୁଛନ୍ତି, ଥାଇଲାଣ୍ଡ ବରକୋଳି ବହୁତ ମିଠା, ସ୍ୱାଦିଷ୍ଟ ବହୁତ। ହଁ। ତମେ ନେଇ ଖାଇକି ଦେଖ, ମାନେ ବହୁତ ସ୍ୱାଦିଷ୍ଟ।
Thank you ମଉସା।
ହଁ, ଏ କୋଳି, ମୋ କୋଳି, ବଗିଚାର କୋଳି ଖାଇକି ଦେଖ, ଟେଷ୍ଟ କେମିତି ଲାଗୁଛି ମତେ କୁହ।
ଆଜ୍ଞା। ବଢିଆ ଲାଗୁଛି ମଉସା, ସତରେ ଭଲ ଲାଗୁଛି।
ହଁ, ସତରେ କୋଳି ବହୁତ ମିଠା ବି ବହୁତ ହେଲାଣି।
Advance ହେଲାଣି।
ଆଡଭାନ୍ସ କଲାଣି। ତେଣୁ ଚାଷ କଲେ ବି ଆରାମରେ କିଛି ଲୋକଙ୍କୁ ନିଜେ ଚଳିବା ସହିତ କିଛି ପରିବାରକୁ, ମୋ ପାଖରେ ତ 10ଟି ପରିବାର ବର୍ତ୍ତମାନ ଚଳୁଛନ୍ତି, କାମ କରୁଛନ୍ତି।
ଆମର ଏଇ ଯୋଉ ଏଇଠି ଯୋଉ ଆପଣ ଚାଷ କରୁଛନ୍ତି, ଏ ଯୋଉ ପାଣିର ଯୋଉ ସୁବିଧା, ସେଟା କେମିତି ଆପଣ ମାନେ ନିଜର ଓନ୍ ମାନେ?
ହଁ, ପାଣି ଆମେ ନିଜେ ବୋରିଂ ବିଭିନ୍ନ ଜାଗାରେ ବୋରୱେଲ କରିଛୁ ସବୁ। ବିଭିନ୍ନ ଜାଗା ଯୋଉଠି ଆମର ସବୁ ଅଛି ଜମି କିଛି କିଛି, ଆମେ ସେଠି ଗୋଟେ ଲେଖା ବୋରୱେଲ କରିଛୁ। ଧର କୋଳି ପିଜୁଳି ବଗିଚା ଭିତରେ ଗୋଟେ ଅଛି, ଏଠି କାକୁଡ଼ି ଇଏ ଭିତରେ ଗୋଟେ ବୋରିଂ ଅଛି, ସେପଟରେ ଯୋଉ ବାଦାମ ଫାଦାମ କରୁ ସେଠି ବୋରିଂ ଅଛି।
ସାର୍, ଏଇ ଯୋଉ ଟୋଟାଲ ଯେତିକି ଆପଣ ଯୋଉ ଫାର୍ମ କରୁଛନ୍ତି, ଏଇଟା କେତେ ଏକର ହବ?
ଏଇଟା ପାଖାପାଖି 10 ଏକର ଆଉ।
10 ଏକର। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଯାଜପୁରର ବିଲିପଡ଼ା ଅଞ୍ଚଳରେ, ଯୋଉଠି ଆମେ ଜଣେ କୃଷକ ମଉସାଙ୍କୁ ଭେଟିବା, ଯିଏକି ବର୍ଷ ତମାମ ଭିନ୍ନ ଭିନ୍ନ ଧରଣର ଚାଷ କରିଥାନ୍ତି। ତ ଆସନ୍ତୁ ତାଙ୍କର ପରିଚୟ ଜାଣିବା। ସାର୍, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ଦେଓ। ମୋ ଯାଜପୁର ଜିଲ୍ଲାର ରସୁଲପୁର ପଞ୍ଚାୟତ ସମିତି ଭୋଟକା ପଞ୍ଚାୟତର ବିଲିପଡ଼ା ଗାଁର ବାସିନ୍ଦା ଅଟେ।
ସାର୍, ମୋର ଫାର୍ଷ୍ଟ କ୍ୱେଶ୍ଚନ, ଯୋଉଟା କି ମୁଁ ମାନେ ବହୁତ ଜଣଙ୍କ ପାଖରୁ ଶୁଣି ଆସିଛି, ଆପଣ ବର୍ଷ ତମାମ କେତେଟା ଚାଷ କରନ୍ତି, କଣ କଣ ଚାଷ କରନ୍ତି, ସେଟା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ମୋର ପରମାନେଣ୍ଟ ଅଛି ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡ ପିଜୁଳି। ଏଇଟା ପରମାନେଣ୍ଟ ଗୋଟେ 5 ଏକର ଏରିଆରେ ଅଛି। ଆଉ ତାପରେ ସିଜନାଲି ଚାଷ ମୁଁ ମିଠା ମକା, ସୁଇଟ୍ କର୍ନ କରେ। ଇଏ ଯୋଉ କାକୁଡ଼ି କିଆରି ଆମେ ଛେଳି ଯାଆନ୍ତି, କାକୁଡ଼ି କିଛି କରେ। ଆଳୁ ପାଖରେ ଆଳୁ ଅଛି। ସେ ପଛପଟରେ ବୋଇତ କଖାରୁ ଅଛି, ବୋଇତ କଖାରୁ 2 ଏକର ଖଣ୍ଡେ ଅଛି। ଆଉ ବାଦାମ, ବିରି, ମୁଗ, କୋଳଥ, ସିଜନ ନେଇକିରି ବିଭିନ୍ନ ପ୍ରକାର ଚାଷ ହୁଏ।
ମାନେ ସିଜନ ଆଚ୍ଛା, ତ ସାର୍ ଆମର ଯୋଉ ଆଜ୍ଞା ସାର୍, ମୁଁ ତ ଦେଖୁଛି ସେପଟେ କଦଳୀ ଫଦଳୀ ବି ସେପଟେ ଆପଣ କରୁଛନ୍ତି ପୁରା ସେପଟେ।
ବିଲାତି ବାଇଗଣ। କଦଳୀ ସେମିତି ମାନେ ରେଗୁଲାର ଥାଏ ସେଗୁଡାକ। କଦଳୀ ଗଛ ରେଗୁଲାର ଥାଏ, ସେଇଗୁଡାକ ଫଳେ। ଆଉ କଦଳୀ ସେମିତି ମାନେ ଚାଷ ଇଏରେ କରାହଉନି। କଦଳୀ ସେମିତି ରେଗୁଲାର ଥାଏ ଗଛ ଅଛି ବାଡ଼ିରେ, ବିଭିନ୍ନ ଜାଗାରେ କଦଳୀ ଗଛ ବିଭିନ୍ନ ସବୁ ଅଛି।
ତ ସାର୍, ଆପଣ ଏଇ ଯୋଉ ଚାଷ କାମ ଯୋଉ ଷ୍ଟାର୍ଟ କଲେଣି, ଆପଣ କେତେ ବର୍ଷ ଏଇ ଯୋଉ ଷ୍ଟାର୍ଟ କଲେଣି?
ଚାଷ କାମ ଛୋଟବେଳୁ ବାପାଙ୍କ ସାଙ୍ଗରେ ଚାଷ କାମ କରୁଥିଲୁ। ତ ପାଠ ପଢିବା ସହିତ ଚାଷ କାମ ଆମର ଥିଲା ଇଏ। ତାପରେ ବିଭିନ୍ନ ଯେତିକି ଯେକୌଣସି ଧନ୍ଦା କଲେ ବି ଚାଷ ସବୁବେଳେ ଥିଲା। ଚାଷ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ, ମାନେ ଛୋଟବେଳୁ ଚାଷ ଭିତରେ ଅଛି।
ତ ସାର୍, ଆପଣଙ୍କୁ କେତେ ବର୍ଷ ଏକ୍ସପିରିଏନ୍ସ ହେଇଯିବ ଚାଷ ଉପରେ?
ଚାଷ ଉପରେ 50ରୁ ଉର୍ଦ୍ଧ୍ୱ ବର୍ଷ। 60 ବର୍ଷ ପାଖାପାଖି। ଆମେ ଛୋଟ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଚାଷ ବାପାଙ୍କ ସାଙ୍ଗରେ କରୁଥିଲୁ। 50 ବର୍ଷରୁ ଉର୍ଦ୍ଧ୍ୱ।
ତ ସାର୍, ଆମର ଏଇ ଯୋଉ ଏଇଠି ଯୋଉ ଆପଣ ଚାଷ କରୁଛନ୍ତି, ଏ ଯୋଉ ପାଣିର ଯୋଉ ସୁବିଧା, ସେଟା କେମିତି ଆପଣ ମାନେ ନିଜର ଓନ୍ ମାନେ?
ହଁ, ପାଣି ଆମେ ନିଜେ ବୋରିଂ ବିଭିନ୍ନ ଜାଗାରେ ବୋରୱେଲ କରିଛୁ ସବୁ। ବିଭିନ୍ନ ଜାଗା ଯୋଉଠି ଆମର ସବୁ ଅଛି ଜମି କିଛି କିଛି, ଆମେ ସେଠି ଗୋଟେ ଲେଖା ବୋରୱେଲ କରିଛୁ। ଧର କୋଳି ପିଜୁଳି ବଗିଚା ଭିତରେ ଗୋଟେ ଅଛି, ଏଠି କାକୁଡ଼ି ଇଏ ଭିତରେ ଗୋଟେ ବୋରିଂ ଅଛି, ସେପଟରେ ଯୋଉ ବାଦାମ ଫାଦାମ କରୁ ସେଠି ବୋରିଂ ଅଛି।
ସାର୍, ଏଇ ଯୋଉ ଟୋଟାଲ ଯେତିକି ଆପଣ ଯୋଉ ଫାର୍ମ କରୁଛନ୍ତି, ଏଇଟା କେତେ ଏକର ହବ?
ଏଇଟା ପାଖାପାଖି 10 ଏକର ଆଉ।
10 ଏକର। ତ ଆପଣ ଏଇ ଯୋଉ ମାନେ ଯୋଉ ସିଜନ ୱାଇଜ ଯୋଉ ଚାଷ କରନ୍ତି, ଆପଣ ସେଲିଂ ବଗେରା କେମିତି କଣ କରନ୍ତି?
ଆମ ପାଖରେ ଅଛି କୁଆଖିଆ ବଜାର। ଏଇ ଯୋଉ ଫ୍ରୁଟ୍ ଯୋଉଟା କରୁଛି, କୁଆଖିଆ ବଜାର ଚାଷୀ ମାନେ ବେପାରୀ ନେଇଯାଆନ୍ତି, ଯାଜପୁରରୁ ବେପାରୀ ନେଇଯାଆନ୍ତି, ରିଲାଏନ୍ସରେ ବେଳେ ବେଳେ ନେଇକି ଦିଏ। ଷ୍ଟ୍ରବେରୀ, ଗତ ବର୍ଷ ଷ୍ଟ୍ରବେରୀ କରିଥିଲି, ରିଲାଏନ୍ସରେ ଦଉଥିଲି।
ଆଚ୍ଛା, ଆପଣ ହୋଲସେଲ ଟାଇପର କରନ୍ତି ନା?
ହଁ, ରିଟେଲରେ ଆମ ପାଖରେ ଇଏ ଆସି ପହଞ୍ଚନ୍ତି, ରିଟେଲରେ ନିଅନ୍ତି, ନହେଲେ ଆମେ ହୋଲସେଲ ପ୍ରାୟ ଦେଉ। କୁଆଖିଆ ବଜାରରେ ଯୋଉ ଫଳ ଦୋକାନୀ ଅଛନ୍ତି, ସେମାନେ ଫଳ ନିଅନ୍ତି। ବାରବାଟୀ ବେପାରୀ, ସେମାନେ କାକୁଡ଼ି ହେଲା, ମକା ହେଲା, ଏସବୁ ନିଅନ୍ତି।
ଆଚ୍ଛା, କିନ୍ତୁ ଯୋଉ ଆପଣ ଯେତିକି ସାରା ଯୋଉ ଚାଷ ଯୋଉ କରୁଛନ୍ତି, ସବୁଠାରୁ ଅଧିକ ଲାଭ କୋଉ ଚାଷ ଉପରେ ରୁହନ୍ତି?
ଲାଭ ତ ମାନେ ଆମେ ହଉଛୁ କଣ, ସବୁ ଚାଷରେ ଲାଭ ଅଛି। ଯେକୌଣସି ଚାଷ କରିବା ଲାଭ ଅଛି, କିନ୍ତୁ ପ୍ରକୃତିର ଇଏ କେତେବେଳେ କେମିତି ଇଏ ହୁଏ, ଅସୁବିଧାରେ ପଡୁ ବେଳେ ବେଳେ। ଧରନ୍ତୁ ମକା କରିଛୁ, ପବନ ହେଇଗଲା, ମକା ନଷ୍ଟ ହେଇଗଲା, ତାହେଲେ ଲସ୍ ହବ।
ନଷ୍ଟ ହେଇଗଲା।
ନହେଲେ ଚାଷରେ ସବୁବେଳେ ଲାଭ ଅଛି।
ଚାଷ ଯୋଉ ହେଇଗଲା, ମାନେ ଯୋଉ ଯୁବପିଢି ଦେଖୁଛନ୍ତି, ତ କୋଉ ଚାଷଟା କଲେ ସେମାନେ ଲାଭ ରହିବେ ଷ୍ଟାର୍ଟିଂ? କାରଣ ଯେତେବେଳେ ଜଣେ ଇନଭେଷ୍ଟ ଫାଷ୍ଟ ଚାଷ କରୁଛନ୍ତି, ତାଙ୍କର ଗୋଟେ ଲକ୍ଷ୍ୟ ଥାଏ କି ମାନେ କଣ କହିଲେ, ଆଶା ଥାଏ କି ମୁଁ ଏଇ ଚାଷଟା କଲେ ମୋ ପାଖକୁ ଟିକେ ପଇସା ଆସିବ, ଯାହାଦ୍ୱାରା କି ମୁଁ ଆଉ କିଛି ଚାଷ ମାନେ କରିପାରିବି।
ନାଇଁ, ଆମେ ତ ଆମ ପାରିପାର୍ଶ୍ୱିକ ଅବସ୍ଥା, ଆମ ଜମିର ଇଏ ନେଇକି ଆମେ ଚାଷ କରିଥାଉ। ଆମେ ମିଠା ମକା ଚାଷ କରିଛୁ, ଭଲ ପ୍ରଫିଟେବଲ ବିଜନେସ୍, ପ୍ରଫିଟେବଲ ଚାଷ। କି କୋଳି ପିଜୁଳି କରିଛୁ, ଯଦି ଠିକ ଢଙ୍ଗରେ କୋଳି ପିଜୁଳି ହେଲା, ସେ ବି ବର୍ଷରେ ଗୋଟେ ଏକରରେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଲାଭ ଦବ। ଯଦି ଆମର ପ୍ରପରଲି ଠିକ ଇଏ ପ୍ରକୃତି ଯଦି ଅସୁବିଧା ନ କରେ, ତାହେଲେ ଲାଭ ଦବ। କୌଣସି ଫସଲରେ, ଯେକୌଣସି ଫସଲ କରାଯିବ, ଆମେ ତ ଗୋଟିଏ ଫସଲ କୋଉଠି କରିକି ଆମେ ତ ଚାଷ କରୁଛୁ, ଗୋଟିଏ ଫସଲ କରିବା ନା। ଯାହା ବି କଲେ କିଛି ଲାଭ ଦେଇକି ଯିବ। ତା ପାଇଁ କଣ ଆମକୁ ଆମ ନିଷ୍ଠାର ସହିତ କରିବାକୁ ପଡ଼ିବ।
କରିବାକୁ।
ଆମେ ନିଷ୍ଠାରେ କଲେ ସବୁ ଜିନିଷ ଲାଭ ଦେବ। ଆମେ ଯଦି ଷ୍ଟ୍ରବେରୀ କରିବା, ଆମ ଏରିଆରେ ଭଲ ଷ୍ଟ୍ରବେରୀ ହେଉଛି, ଭଲ ଅମଳ ହେଉଛି ଏବଂ ଭଲ ପ୍ରଫିଟେବଲ ବି ଷ୍ଟ୍ରବେରୀ।
କିନ୍ତୁ ଷ୍ଟ୍ରବେରୀ ଯୋଉ ଆମେ ଯୋଉ କରିବା, ମାନେ କାହାକୁ ବିକିବା କାହାକୁ?
ଗୋଟେ ଏକର। ଆମେ ରିଲାଏନ୍ସରେ ବିକି ପାରିବା, ଲୋକାଲ ମାର୍କେଟରେ ବିକି। ଏବେ ଲୋକାଲ ମାର୍କେଟ ସବୁଠି ଆମର ଷ୍ଟ୍ରବେରୀ ବିକ୍ରି ହେଲାଣି।
ମାନେ ନଉଛନ୍ତି?
ଯାଜପୁରରେ, ହଁ, ଯାଜପୁରରେ ବିଭିନ୍ନ ଫଳ ଦୋକାନୀ ଷ୍ଟଲ ସବୁ ନେଉଛନ୍ତି। ରିଲାଏନ୍ସ ନେଉଛି, ଆମର କୁଆଖିଆ, ହରିପୁର, ଯାଜପୁର ଆମ ପାଖାପାଖି ମାର୍କେଟ, ସେମାନେ ଷ୍ଟ୍ରବେରୀ ନେଉଛନ୍ତି। ଜାରକା, ଚଣ୍ଡିଖୋଲ ସବୁ ମାର୍କେଟରେ ଷ୍ଟ୍ରବେରୀ ବିକ୍ରି ହେଲାଣି। ଲାଭଜନକ ଫସଲ।
ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆମର ଯୋଉ କଖାରୁ ଚାଷ, ସେପଟେ ଯୋଉ ମକା ଚାଷ ଯୋଉ ଚାଲିଛି, ଆପଣ କୋଉ ମାସଠୁ ତାର ଯୋଉ ହାରଭେଷ୍ଟିଂ ଯୋଉଟା ହୁଏ, କୋଉ ମାସଠୁ ଷ୍ଟାର୍ଟ କରନ୍ତି?
ମାନେ ଆର ଲଗା ସିଜନଟା ହଉଛି ନଭେମ୍ବର ମାସରେ ଆମେ ଆଗ ଲଗାଉ। ହଁ, ଇଏ ଫେବୃଆରୀ, ମାର୍ଚ୍ଚ, ନଭେମ୍ବରରୁ ଡିସେମ୍ବର ଭିତରେ ଲଗାଯାଏ। ଫେବୃଆରୀରୁ ମାର୍ଚ୍ଚରେ ଅମଳ ହୁଏ ବା ଏଇଟା କଖାରୁଟା।
କଖାରୁ, ଆଜ୍ଞା।
ମକା ସେଇ 3 ମାସିଆ ଫସଲ। ମକା ବି 3 ମାସିଆ ଫସଲ, ଇଏ ବି ସେ 3 ମାସିଆ ଫସଲ।
ଆଚ୍ଛା, ଆପଣଙ୍କ ମସଲା କଣ ବର୍ଷ ସାରା କରନ୍ତି କି?
ନାଇଁ, ମକା ଆମର ଗୋଟେ ସିଜନ ଏଠି ଆମେ କରୁଛୁ। ମକା ଆକ୍ଚୁଆଲି ତିନିଟା ସିଜନ ହେଇପାରିବ। ମକା ସବୁ ସିଜନ ହେଇପାରିବ।
କୋଉ କୋଉ ମାସ?
ହଁ?
କୋଉ କୋଉ ମାସ କରିପାରିବେ, ମାନେ ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି?
ମକା ଦର୍ଶକ ବନ୍ଧୁଙ୍କୁ କହିବି, ମକା ସେମାନେ ବର୍ଷା ଦିନିଆ ମକା କରିପାରିବେ, ଖରା ଦିନେ ବି ମକା କରିପାରିବେ, ଶୀତ ଦିନେ ବି ମକା କରିହବ।
ଆଚ୍ଛା, ତ
ତିନିଟା ମକା, ମିଠା ମକା ତିନିଟା ସିଜନ କରିହବ।
ଆଚ୍ଛା, ତ ଯୋଉ ମାନେ ଯୋଉ କୋଉ କୋଉ ମାସ, ମାନେ କଣ କହିଲେ, କେତେ କେତେ ମାସ ଯୋଉଟା ମାନେ 2 ମାସିଆ, 3 ମାସିଆ?
3 ମାସିଆ ମକାଟା ହଉଛି 3 ମାସିଆ, 75ରୁ 90 ଦିନ ଭିତରେ ମକା ଅମଳ ହୁଏ। ହଁ, ଆମେ ବର୍ଷା ଦିନିଆ ଯଦି ଉଚ୍ଚା ଜମି ଥିବ, ତାହେଲେ ତାକୁ ଜୁନ ମାସରେ ଲଗେଇ ପାରିବା, ଯୋଉଟାକି ଅଗଷ୍ଟ, ସେପ୍ଟେମ୍ବର, ଅଗଷ୍ଟ ଅମଳ ହବ। ଆଉ ତା ପର ସିଜନଟା ଆମେ ଲଗେଇ ପାରିବା ନଭେମ୍ବର ଡିସେମ୍ବର ଲଗେଇବା, ସେଇଟା ଜାନୁଆରୀ ଫେବୃଆରୀରେ ଅମଳ ହବ। ଆମର ଅମଳ ହେଇକି ବିକ୍ରି ହେଲାଣି, କିଛି ଚାଷୀ ବି ଆମର ବିକ୍ରି ସାରିଲେଣି।
ଆଚ୍ଛା ସାର୍, ଆପଣ କଣ ହୋଲସେଲ ପ୍ରାଇସ ବିକୁଛନ୍ତି ନା କଣ କେମିତି?
ଆମେ Wholesale price.
ଆଉ ଯଦି କି ଚାହିଁଲେ କି ମାନେ ଚାଷୀ ଭାଇ ଯୋଉ ଦେଖୁଛନ୍ତି, ସେ ଚାହିଁଲେ କି ଆପଣଙ୍କ ପାଖରୁ କିଣିବା ପାଇଁ, କିଣିପାରିବେ?
ହଁ, କିଣିପାରିବେ।
ଆଚ୍ଛା, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇପାରିବି ସେଠି?
ହଁ, କଣ୍ଟାକ୍ଟ ନମ୍ବର ଦେଇପାରିବେ।
ଆଚ୍ଛା, ତ ସାର୍, ଆପଣ ତ ମୁଁ ଦେଖିଲି, କଣ କହିଲେ, କଖାରୁ ହେଇଗଲା, ସେପଟେ ମକା ହେଇଗଲା, ଆଉ କଣ କଣ ଚାଷ କରୁଛନ୍ତି?
ଆଉ ଏବେ ଏଥର ଗୋଟେ ନୂଆ ଚାଷ କରିଛି, ମଞ୍ଚା ଲାଉ।
ଆଜ୍ଞା, ତ ଆମ ଦର୍ଶକ ବନ୍ଧୁ ଟିକେ ନେଇଯିବେ କି ସେଠିକି ମାନେ ଦେଖିବା ପାଇଁ?
ହଁ। ଚାଲନ୍ତୁ ଚାଲନ୍ତୁ, ଦେଖେଇବା।
ଆଜ୍ଞା ସାର୍, ଆମର ଯୋଉ ଦର୍ଶକ ବନ୍ଧୁ ଯୋଉ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଯୋଉ ଲାଉ ଫାର୍ମିଂ ଯୋଉଟା କରିଛନ୍ତି, ମାନେ ଏଟା ଆଗରୁ ଆପଣ ଜାଣିଥିଲେ ନା ୟୁଟ୍ୟୁବରୁ ଦେଖିକି ଶିଖିଲେ?
ନା, ମୁଁ ୟୁଟ୍ୟୁବ ଦେଖୁଥିଲି। ୟୁଟ୍ୟୁବରେ ଦେଖିଲି ଯେ ରାଜସ୍ଥାନର ଚାଷୀ ଏ ମଞ୍ଚା ପଦ୍ଧତିରେ ଲାଉ ଚାଷ କରିଛନ୍ତି। ଦେଖିଲା ପରେ ମୁଁ ଟିକେ ଇଣ୍ଟରେଷ୍ଟେଡ ହେଲି। ଇଣ୍ଟରେଷ୍ଟ ହେଲା ପରେ ମୁଁ ତାକୁ ଦେଖିବା ମାନେ ଟ୍ରାଏଲ ବେସିସରେ ଆରମ୍ଭ କରିଛି।
ଆଚ୍ଛା, ଏଇ ଯୋଉ ନେଟ୍ ଟା ସାର୍ କଣ ପାଇଁ ଟଙ୍ଗେଇଛନ୍ତି, ଯୋଉ ନେଟ୍ ଟା?
ଏଟା ମଞ୍ଚା ଉପରେ ଲାଉ ସୁବିଧାରେ ମାଡ଼ିବ।
ମାନେ ଆଉ ଉପରେ ମାଡ଼ିକି ଯିବ।
ଫଳ ଅଧିକା ହବ, ହଁ, ଏହାର ଫଳ ଆମେ ତଳେ ମଡ଼େଇବା, ଯୋଉ ଲାଉ ତଳେ ମଡ଼ଉଛନ୍ତି, ସେ ଜାକରେ କମ ଜାକ ଜାକି ହେଇଯାଏ, ଭଲ ଫଳ ହୁଏନି, ମାନେ ସାଇଜ ଫଳ ହୁଏନି। ଆଉ ଏଥିରେ ଉପରେ ମାଡ଼ିକିରି ସିଧାସଳଖ ଲାଉ ଗୁଡ଼ିକ ସିଧା ହବ, ଭଲ ପ୍ରଡକ୍ସନ ବି ଦବ।
ସାର୍, ଆର ଯୋଉ ମାର୍କେଟ ପ୍ରାଇସ୍ ଟା କଣ କେତେ ରହୁଛି କେଜି ହିସାବ?
ଏଟା କେଜି 20ରୁ 25 ଟଙ୍କା କେଜି ରହୁଛି ଆଉ।
ଆଚ୍ଛା, ଯଦି ଆମର ଯୋଉ ଚାଷୀ ଭାଇ ମାନେ ଦେଖୁଛନ୍ତି, ଯଦି ସେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ମାନେ କଣ କହିଲେ?
ହଁ, କରିପାରିବେ, ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ନେଇପାରିବେ ତ?
ହଁ।
ଆଚ୍ଛା, ତ ଆକୁ ଛାଡିକି ଆପଣଙ୍କର ଆଉ କଣ କଣ ଚାଷ ଅଛି? ସେଟା ଆମେ ଦେଖିଲେ ମକା ଦେଖିଲେ, ଆମର କାକୁଡି ଦେଖିଲେ, ବୋଇତାଳୁ ବି ଦେଖିଲେ, କଖାରୁ ଦେଖିଲେ, ଏବେ ଲାଉ ଦେଖିଲେ, ଆଉ କଣ କଣ ମଉସା?
ଆଉ ଗୋଟେ ଥାଇଲାଣ୍ଡ ବରକୋଳି କରିଛି, ପିଜୁଳି କରିଛି।
ଆଚ୍ଛା, ତ ଆମକୁ ଟିକେ ସେପଟକୁ ନେଇଯିବେ କି?
ହଁ, ଚାଲନ୍ତୁ ଦେଖିବା।
ମଉସା, ଏଟା କଣଟା?
ଏଟା ଥାଇଲାଣ୍ଡ ବରକୋଳି। ଥାଇ ଆପଲ ବିୟର ଯାହା କହୁଛନ୍ତି, ଥାଇଲାଣ୍ଡ ବରକୋଳି ବହୁତ ମିଠା, ସ୍ୱାଦିଷ୍ଟ ବହୁତ। ହଁ। ତମେ ନେଇ ଖାଇକି ଦେଖ, ମାନେ ବହୁତ ସ୍ୱାଦିଷ୍ଟ।
Thank you ମଉସା।
ଏ କୋଳି, ମୋ କୋଳି, ବଗିଚାର କୋଳି ଖାଇକି ଦେଖ, ଟେଷ୍ଟ କେମିତି ଲାଗୁଛି ମତେ କୁହ।
ଆଜ୍ଞା। ବଢିଆ ଲାଗୁଛି ମଉସା, ସତରେ ଭଲ ଲାଗୁଛି।
ହଁ, ସତରେ କୋଳି ବହୁତ ମିଠା।
ସାର୍, ଏଇ ଯୋଉ ଛୋଟିଆ ଗଛଟା, ମାନେ ଏଇ ଗଛଟା ସାର୍ କଣ ଏଟା?
ଏଟା ପିଜୁଳି ଗଛ।
ମାନେ କଣ ଥାଇଲାଣ୍ଡ ପିଜୁଳି?
ଥାଇଲାଣ୍ଡ ପିଜୁଳି।
ଇଏ କଣ, ମାନେ କଣ ଏଟା ଛୋଟ ଗଛଟା, ମାନେ କଣ ଦିଏ?
ହଁ? ଛୋଟ, ହଁ, ଏଇଟା ସବୁ ଗ୍ରାଫ୍ଟେଡ ଗଛ। ଏଇଟା ପ୍ରଥମ ବର୍ଷରୁ ଫଳୁଛି। ଏ ଗଛ ମୁଁ 4-5 ବର୍ଷ ଲଗେଇଲିଣି, ପ୍ରଥମ ବର୍ଷରୁ ଫଳୁଥିଲା। ଏ ବର୍ଷ ମୁଁ ତାକୁ ପ୍ରୁନିଂ କରିଛି। ଗଛ ଡେଙ୍ଗା ହେଇଗଲା, ଫଳ ଛୋଟ ହେଇଗଲା। ତେଣୁ ତାକୁ ପ୍ରୁନିଂ କରିଛି। ଏସବୁ ନୂଆ ଡଙ୍କ ଆସିଲାଣି। ନୂଆ ଡଙ୍କ ଆସରେ ଦିଆଗଲେ, ପିଡୁଆ ଖତ ଦିଆଗଲେ ଇଏ ଫେରେ ଫଳିବ।
ଆର ଫଳନ୍ତି ମାସରେ ସାର୍, କୋଉ ମାସରେ ଫଳନ୍ତି? ମାନେ ଯୋଉ ଷ୍ଟାର୍ଟିଂ ଯୋଉ ହୁଏ, ଯୋଉ ଫୁଲ ଦିଏ, ତାପରେ ଫଳ ହୁଏ।
ତାର ସିଜନ ଦିଟା ତିନିଟା ସିଜନ, ଯେକୌଣସି ଇଏରେ ତାର ଫଳ ହୁଏ।
ମାନେ କୋଉ କୋଉ ସିଜନ?
ଏଇ ସିଜନ ଏବେ ତ ହେଇ ଆସିଲା, ଫୁଲ ଆସିବ ଏବେ।
ଆଜ୍ଞା, ଏଇଟା ଫୁଲ ଗୁଡା।
ସେଇ ଗଛରେ ସେଇ ଗଛ।
ତ ମୁଁ ତ ଦେଖୁଛି ଆପଣ ପୁରା ଗୋଟେ ଲାଇନ ଲଗେଇଛନ୍ତି, ମାନେ କଣ କହିଲେ? ବରକୋଳି।
ବରକୋଳି, ଗୋଟେ ଲାଇନ ପିଜୁଳି।
ଗୋଟେ ଲାଇନ ପିଜୁଳି।
ସବୁ 10 10 ଫୁଟ ଡିଫରେନ୍ସ ଲଗା ହେଇଛି। 10 ଫୁଟ ଡିଷ୍ଟାନ୍ସରେ।
ତ ସାର୍, ଆମର ଯୋଉ ମାନେ ଯୁବପିଢି ଯୋଉ ଦେଖୁଛନ୍ତି, ତାଙ୍କୁ ଆପଣ କିଛି ଉପଦେଶ ଦେବେ କି?
ହଁ, ଯୁବପିଢି ଚାଷକୁ ଆସନ୍ତୁ। ବର୍ତ୍ତମାନ ସମୟରେ ଯୋଉ ଚାକିରି ବାକିରି ପଛରେ ନ ଧାଇଁ ଯଦି ଚାଷକୁ ଆସନ୍ତି ଆଉ ଠିକ ଭାବରେ ସରକାରୀ ପ୍ରୋତ୍ସାହନ ମିଳିଲାଣି ବହୁତ ଟାଇପର ଏବଂ ଟେକ୍ନୋଲୋଜି ବି ବହୁତ ହେଲାଣି, ଆଡଭାନ୍ସ କଲାଣି।
Advance ହେଲାଣି।
ତେଣୁ ଚାଷ କଲେ ବି ଆରାମରେ କିଛି ଲୋକଙ୍କୁ ନିଜେ ଚଳିବା ସହିତ କିଛି ପରିବାରକୁ, ମୋ ପାଖରେ ତ 10ଟି ପରିବାର ବର୍ତ୍ତମାନ ଚଳୁଛନ୍ତି, କାମ କରୁଛନ୍ତି।
ଆଚ୍ଛା ମଉସା, ଆପଣଙ୍କ ପାଖରେ ଟୋଟାଲ କେତେ ଏମ୍ପ୍ଲୟି କାମ କରୁଛନ୍ତି?
ମୋ ପାଖରେ 10 ଜଣ ରେଗୁଲାର। ରେଗୁଲାର 8 ଜଣରୁ 10 ଜଣ ରେଗୁଲାର।
ମାନେ ପ୍ରତିଦିନ?
ପ୍ରତିଦିନ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ ହେଇକି ଆପଣଙ୍କ ପାଇଁ ଏଇ ଟାଇପର ନ୍ୟୁ ନ୍ୟୁ ଭିଡ଼ିଓ ବି ଆଗକୁ ଆଣିବୁ। ରହୁଛୁ, ନମସ୍କାର।